କ୍ୟାମେରା ଆକ୍ସନ୍ ସହିତ ଆରମ୍ଭ ହେଇଯାଇଥିଲା ଆମର ଆଜିର ଦିନ, ଓ ସରି, ଆଜିକାର ରାତି। ମାନେ ଆମ ଘରେ ଥିଲା ଆଜି ଶ୍ରୀଯୁକ୍ତ ରାମ କୁମାର ବେହେରା, ମାନେ ମୋ ଭ୍ରାତାଶ୍ରୀ, ଯିଏକି ଏବେ ମାତ୍ର 9 ମାସର, ତାଙ୍କର ଥିଲା ଅନ୍ନପ୍ରାଶନ, ଯାହାକି ଆମ ଓଡ଼ିଆ ଘରେ ପିଲାମାନେ 7 ମାସ କିମ୍ବା 9 ମାସ କିମ୍ବା 11 ମାସ ହେଲେ ତାଙ୍କୁ କ୍ଷୀରି ଚଟା ଯାଇଥାଏ। ତାପରେ ସେ ଯାହା ମନ ଇଚ୍ଛା ଖାଇପାରିବେ, କିନ୍ତୁ ସେ ପର୍ଯ୍ୟନ୍ତ ସେ ସେଇ ବୋରିଂ ବାଲା କ୍ଷୀର ଖାଇ ଖାଇକି ହିଁ ରହିଥାନ୍ତି। ତ ଦେଖନ୍ତୁ ତାର କି ଅବସ୍ଥା ହେଇଯାଇଛି କ୍ଷୀରି ଚଟାରେ। ତ ସେ ବହୁତ ସାରା କାନ୍ଦୁଥିଲା, ସେଥିପାଇଁ ଆମେ କିନ୍ତୁ ତାକୁ ଫିର୍ ବି କ୍ଷୀରି ଖୋଇଦେଲୁ, କାହିଁକିନା ୟା ପରେ ସେ ଖାଇବ ଟେଷ୍ଟି ଟେଷ୍ଟି ୟମି ୟମି ବାଲା। ତ ଯେହେତୁ ଆମକୁ ରାତି ଥିଲା, ତ ଲାଇଟ୍ ଟିକେ କମ୍ ପଡ଼ୁଥିଲା, ସେଥିପାଇଁ ମୋ କକା ଏମିତି ଲାଇଟ୍ ଦେଖେଇ ଇଏ କରିଥିଲେ। ତାପରେ ଥିଲା ଆମର ଟିକେ ଫଟୋସୁଟ୍ ସେକ୍ସନ୍। ତ ଫଟୋସୁଟ୍ ପରେ ଆମର ଆରମ୍ଭ ହେଇଯାଇଥିଲା ଭୋଜନ। ସିଏ ତ ଆଜି କ୍ଷୀରି ଖାଇବ, ବାକି ଆମେ ସବୁ ଟେଷ୍ଟି ଟେଷ୍ଟି ବାଲା ୟମି ୟମି ଖାଉଥିଲୁ। ତ ଆମର ଆଜି ଭୋଜନରେ ଥିଲା ପୁରୀ, ମିଶ୍ର ତରକାରୀ, କ୍ଷୀରି, ତା ସହିତ ମିଠା ଆଉ ପାମ୍ପଡ଼। ତ ଆମେ ବହୁତ ସାରା ଟେଷ୍ଟି ଟେଷ୍ଟି ୟମି ୟମି ଖାଉଥିଲୁ। ଦେଖନ୍ତୁ ଏତେ ବଡ଼ ଆଁ।
ରାମ କ୍ଷୀରି ଖାଉଛି, ଆମେ ତରକାରୀ ଖାଉଛୁ।
ତ ଫାଇନାଲି ଆମର ଖିଆ
ତୋ ପ୍ଲେଟରେ ଦେଖିଲି କେତେ ଅଛି, ମୋ ପ୍ଲେଟରେ ନାହିଁ ବିଲକୁଲ।
ତ ଇଏ ଥିଲା ମୋ ଥାଳି, ଯେଉଁଟାରେ ମୋର ଦେଖନ୍ତୁ ପୁରୀ, କ୍ଷୀରି, ମିକ୍ସଚର ତରକାରୀ। ବାକି ମୋତେ ଟିକେ ଭାତ ପସନ୍ଦ, ଫିର୍ ବି ମୁଁ ପୁରୀ ଖାଇ ଦେଇଥିଲି ଆଉ ବହୁତ ଟେଷ୍ଟି ୟମି ବି ହେଇଥିଲା।
ତ କାମ କରୁଛନ୍ତି ଆମର।
ତ ନେକ୍ସଟ ଥିଲା ଆମର ଝିଅ ବିଦା। ତ ଆମେ ସବୁ ପୁଟୁଳିର ଖାଇବା ଭର୍ତ୍ତି କରିକି ତାକୁ ତା ଘରକୁ ବିଦା କରିଦେଇଥିଲୁ ବାବାଇ କରିକିନା।
ମୋ ଦୋକାନ, ଯାହା ଯାହା ଦରକାର ଆସିବ ତ ଅର୍ଡର ଦେଇପାରିବ, ହେଲା।
ଏଠି ଆମର କାମ ଥିଲା, ତ ଆଜି ମାଧନ ଗାଁର ଦୋକାନ ପୂଜା ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ଆଉ ଦେଖନ୍ତୁ ଗୋଟେ ସୋନପାମ୍ପୁଡ଼ି ପ୍ୟାକେଟ୍ ବି ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସିରେ ଘରକୁ ଚାଲି ରହିଲି। Bye bye.